ଆସନ୍ତା ଫେବୃଆରୀ 19 ତାରିଖ ଦିନ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଏବଂ ଏହି ମାଟ୍ରିକ ପରୀକ୍ଷା ତାରିଖ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କର ଉତ୍କଣ୍ଠା ସେତିକି ବଢ଼ୁଛି ଏବଂ ସେତିକି ଦାୟିତ୍ୱ ମଧ୍ୟ ବଢ଼ୁଛି। ଗଣିତକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗ୍ରହ ରହିବା ସହିତ ଭୟ ମଧ୍ୟ ରହିଥାଏ ଏବଂ ତାକୁ ନେଇକି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ, ଜଗତସିଂହପୁର ସହରର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯିଏ ଦୀର୍ଘ ବର୍ଷ ହେଲା ପ୍ରଧାନ ଶିକ୍ଷକ ରହିଥିଲେ, ତା ସହିତ ବିଜ୍ଞାନ ପରିଦର୍ଶକ ଏବଂ ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ଜଣେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ। ଆମେ ତାଙ୍କଠାରୁ ଆଜି ପଚାରିକି ବୁଝିବା ଯେଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ସେ ଅତି ସୁନ୍ଦର ଭାବରେ କିଛି ଉପାଦେୟ ପ୍ରଦାନ କରିବେ, ଯାହା ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନଙ୍କ କାର୍ଯ୍ୟରେ ଲାଗିବ ଏବଂ ସେମାନଙ୍କର ପରୀକ୍ଷାରେ ମଧ୍ୟ ବେଶ କାମରେ ଲାଗିବ, ସେମାନେ ଭଲରେ ଭଲରେ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେବେ। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ଦୀର୍ଘ ବର୍ଷ ହେଲା ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏବଂ ଗଣିତ ହେଉ ବା ବିଜ୍ଞାନ ହେଉ, ଶିକ୍ଷା ଦେଇକି ଆପଣ ଜାତୀୟ ତଥା ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଜଣେ କୃତି ପ୍ରଧାନ ଶିକ୍ଷକ ଭାବରେ ଆପଣ ସାରା ଜିଲ୍ଲାରେ ନାଁ କରିଛନ୍ତି। ସାର୍, ପରୀକ୍ଷା ତାରିଖ ପାଖେଇ ଆସୁଛି, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା 19 ତାରିଖରୁ ପରୀକ୍ଷା ଆରମ୍ଭ ହେଲେ ମଧ୍ୟ ମାର୍ଚ୍ଚ 2 ତାରିଖରେ ଗଣିତ ସବଜେକ୍ଟ ରହିଛି। ସାର୍, ଗଣିତ ପରୀକ୍ଷା ଯଦି ଦେଖାଯାଏ ତାହେଲେ ପିଲାମାନେ ଟିକେ ଗଣିତ ପ୍ରତି ଅନେକଙ୍କର ଭୟ ଥାଏ, ଅନେକଙ୍କର ଟିକେ ସେ ପାଠରେ ଦୁର୍ବଳ ଥାଏ। ତେଣୁ ତାକୁ ନେଇକି ସାର୍ କ'ଣ କହିବେ, ଛାତ୍ରଛାତ୍ରୀ ଅଭିଭାବକମାନେ କିଭଳି ଭାବରେ ପ୍ରସ୍ତୁତ କରିବେ ପିଲାଙ୍କୁ ଏବଂ ପରୀକ୍ଷାର୍ଥୀମାନେ କିଭଳି ପ୍ରସ୍ତୁତ ରହିବେ ସାର୍?
ବହୁତ ଭଲ କଥା ଟିକେ କହିଲେ ଆପଣ ଯେ ଗଣିତକୁ ନେଇ ପ୍ରାୟତଃ ଭୟ ଥାଏ ଅଧିକାଂଶ ପିଲାଙ୍କ ଭିତରେ। ଅଭିଭାବକମାନେ ମଧ୍ୟ ସେ ବାବଦରେ ଅଧିକ ସଚେତନ, ସେମାନେ ମଧ୍ୟ ଭାବନ୍ତି ଯେ ଗଣିତଟା ପ୍ରକୃତରେ କଷ୍ଟ ବିଷୟଟେ। ମୁଁ ଗୋଟିଏ କଥା କ୍ଲିୟର କରିବି, ଗଣିତ କେବେ ଦୁର୍ବୋଧ୍ୟ ନୁହଁ, ଗଣିତ କେବେ ଜଟିଳ ନୁହଁ। ଗଣିତର ସରଳ ସୂତ୍ର ସମାଧାନ କରିବାର କୌଶଳ ଟିକେ ଜାଣିଗଲେ ଗଣିତ ଅତି ସହଜ ବିଷୟ। ଏବଂ ସବୁଠୁ ଅଧିକା ନମ୍ବର ଯଦି କେହି ପିଲା ରଖୁଥାନ୍ତି କୌଣସି ବିଷୟରେ, ମୁଁ କହିବି ଯେ ସଂସ୍କୃତ ଆଉ ଗଣିତ ବୋଧେ ସବୁଠୁ ଅଧିକା ନମ୍ବର ପିଲା ରଖନ୍ତି। 100କୁ 100 ରଖିବାର ନମ୍ବର ରଖିବାର ପାଠ ହିଁ ହେଉଛି ଏଇଆ। ଏବେ ତ ପିଲା ସବୁ ବିଷୟରେ 100କୁ 100 ରଖୁଛନ୍ତି। ତେବେ ଗଣିତ ଯେଉଁ ପରୀକ୍ଷା ଅଛି ଆସନ୍ତା ମାର୍ଚ୍ଚ 2 ତାରିଖରେ, ତାରି ପାଇଁ ମୁଁ କେତୋଟି ଟିପ୍ସ କେବଳ ଦେବି। ଯେ ପ୍ରଥମ କଥା ହେଲା ନିଜେ କେମିତି ପ୍ରସ୍ତୁତ ହେବେ ପରୀକ୍ଷା ପାଇଁ, ଅଭିଭାବକଙ୍କର ଏ ସମୟରେ କ'ଣ ଦାୟିତ୍ୱ ରହିଛି, ଶିକ୍ଷକମାନେ କ'ଣ କରିବା କଥା, ପିଲାକୁ କେମିତି ସାହାଯ୍ୟ କରିପାରିବେ ଏହି ସମୟରେ, ଆମ ସମସ୍ତଙ୍କର ସମାଜର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି ପିଲାଟା କେମିତି ଭଲ କରିବ। ଗୋଟେ ମାଟ୍ରିକ ପରୀକ୍ଷାର୍ଥୀମାନେ ତା ପାଇଁ ଆମର ମଧ୍ୟ ସମସ୍ତଙ୍କର ସିମ୍ପାଥି ରହିବା ଦରକାର, ତାକୁ ମଧ୍ୟ ଆମେ ସେଇ ଦିଗରେ ପ୍ରୋତ୍ସାହିତ କରିବା ଦରକାର। କାଳେ ସେ କେଉଁଠି ଖେଳକୁଦା କରୁଛି, ଇଏ କରୁଛି, ସମୟ ବର୍ବାଦ କରୁଛି, ମୋବାଇଲ ଦେଖୁଛି, ସେସବୁ ବାବଦରେ ଆମେ ତାକୁ ମଧ୍ୟ ସଜାଗ ରହିବା ଦରକାର। ସମାଜର ମଧ୍ୟ ଗୁରୁଦାୟିତ୍ୱ ସେ ବାବଦରେ ଅଛି। ମୁଁ ପ୍ରଥମ କଥା କହିବି ସେଲ୍ଫ ପ୍ରିପାରେସନ୍ ପିଲାଟା କେମିତି କରିବ। ପିଲା ଜାଣିଛନ୍ତି ଯେ ଗଣିତ ବିଷୟ ହେଉଛି 100 ନମ୍ବରର ପରୀକ୍ଷା, ଦୁଇଟି ପାର୍ଟ ପ୍ରତ୍ୟେକ ବିଷୟ ପରି, ଯେମିତି MCQ multiple choice type ତାର କୋଶ୍ଚିନ୍ ହେଉଛି 50 ନମ୍ବରର ଏବଂ ସବଜେକ୍ଟିଭ କୋଶ୍ଚିନ୍ ହେଉଛି 50 ନମ୍ବରର ପରୀକ୍ଷା। ଏ ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ର ଯେଉଁ ପରୀକ୍ଷା ସେ ଦେବ ଘଣ୍ଟାଏ 15 ମିନିଟ୍ର ପରୀକ୍ଷା, ଆଉ ସବଜେକ୍ଟିଭ ଯେଉଁ ପରୀକ୍ଷା ଦେବ ଘଣ୍ଟାଏ 30 ମିନିଟ୍। ଅଲଗା ସବୁ ସବଜେକ୍ଟ ଘଣ୍ଟାଏ 15 ମିନିଟ୍, ସେଠି ଘଣ୍ଟାଏ 15 ମିନିଟ୍ ଥିଲାବେଳେ ଏଠି ପିଲାର ଯେଉଁ ପରୀକ୍ଷା ହେଉଛି ଗଣିତ ବିଷୟ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯାଉଛି ଆମର। ତେଣୁ ଏଇ ଯେଉଁ ସମୟ ଭିତରେ ପିଲା ଯେତେବେଳେ ପ୍ରସ୍ତୁତ କରିବ, ଗଣିତର କ'ଣ ହେଇଛି କି ଆଲଜେବ୍ରା ଅଛି, ଜୋମେଟ୍ରି ଅଛି। ଜୋମେଟ୍ରିରେ ପୁଣି ବିଭାଗ ଗୁଡ଼ାକ ଯିଏ ଯିଏ ରହିଲା, ଯେମିତିକି ପରିମିତି ଅଛି, ତ୍ରିକୋଣମିତି ଅଛି, ଯେ ସେଠି ତାର ରାଇଡ଼ର ଅଛି, ଉପପାଦ୍ୟ ଅଛି, ଉପପାଦ୍ୟର କିଛି ପ୍ରଶ୍ନ ପଡ଼େ, ସମାଧାନ ସେ କରିବ। ସ୍ଥାନାଙ୍କ ଜ୍ୟାମିତିର କିଛି ପ୍ରଶ୍ନ ପଡ଼େ, ସେ ସ୍ଥାନାଙ୍କ ଜ୍ୟାମିତି ମଧ୍ୟ ସମାଧାନ କରିବ। ଏସବୁ ବାବଦରେ ପିଲା ସଚେତନ ହେବା ଦରକାର ଅଛି। ଅବଜେକ୍ଟିଭ ଟାଇପ୍ ଯେଉଁ କୋଶ୍ଚିନ୍ ପଡ଼େ, ସେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଯେଉଁ 50ଟି ପ୍ରଶ୍ନ ପଡ଼େ, ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍, ଚାରିଟା ଲେଖାଏଁ ଉତ୍ତର ଦିଆଯାଇଥାଏ। ଠିକ୍ ଉତ୍ତରଟାକୁ ପିଲା ବାଛିକରି ଗୋଲ ବୁଲେଇବା କଥା ପଡ଼େ, ତାକୁ ସେ ତାକୁ OMR ସିଟ୍ରେ ତାର ଉତ୍ତରଟା ଦିଏ। ତେଣୁ ପିଲା ସେଠି ପ୍ରସ୍ତୁତ ହେବା ବେଳେ, ସେ ପ୍ରସ୍ତୁତ ଯେତେବେଳେ ହେଉଛି, OMR seat ପରୀକ୍ଷା ହଲ୍ରେ ପାଇଲା ବେଳେ ସେ କ'ଣ କରିବ? OMR ସିଟ୍ରେ ତା ରୋଲ୍ ନମ୍ବର ସହ ମିଳେଇକି ଦେଖିବ, ତା ଆଡ଼ମିଟ୍ କାର୍ଡ଼ ସହ ରୋଲ୍ ନମ୍ବରକୁ ମିଳେଇକି ଦେଖିବା ଦରକାର ଅଛି। ରୋଲ୍ ନମ୍ବର ତାର ପ୍ରିଣ୍ଟ ହେଇଛି ନା ନାହିଁ, ତା ନାଁ ତା ଦେହରେ ପ୍ରିଣ୍ଟ ହେଇଛି ନା ନାହିଁ, ସେଇଟା ସେ ମିଳେଇ ଦେବ ପ୍ରଥମେ। ଏବଂ ପରୀକ୍ଷା ହଲ୍କୁ ଯିବା ବେଳକୁ ମଧ୍ୟ ପିଲାର କିଛି କାମ ଅଛି, କ'ଣ କରିବ? ପରୀକ୍ଷା ହଲ୍କୁ ଯେତେବେଳେ ଯାଉଛି, ସେ ନେଇକି ଯାଇଛି ତା ଜୋମେଟ୍ରି ବକ୍ସ ସାଙ୍ଗରେ ନେଇଛି ନା ନାହିଁ ଗଣିତ ପରୀକ୍ଷା ଦିନ, ଅନ୍ତତଃ ସେଇଟା ପ୍ରଥମ କଥା ଦେଖିବା କଥା। ଆଡ଼ମିଟ୍ କାର୍ଡ଼ଟା ସବୁଦିନ ପରୀକ୍ଷା ବେଳେ ତାର ରଖିବା ଦରକାର ଅଛି। ଏବଂ ସାଙ୍ଗରେ ସେ ପାଣି ବୋଟଲ ନେଇକି ଯାଉଛି ନା ନାହିଁ, ପାଣି ତ ଅଛି ପରୀକ୍ଷା ସେଣ୍ଟରରେ, କିନ୍ତୁ ପାଣି ବୋଟଲ ସେ ତା ପାଖରେ ତାର ରଖିଥିବ ତା ସମୟ ବଳିବା ପାଇଁ, କାହିଁକିନା ଏ ସମୟ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଯେତେବେଳେ ସେ ଜାଣିଛି ଗୋଟାଏ 1 ଘଣ୍ଟା 15 ମିନିଟ୍ ଭିତରେ ତାର ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ର ଆନ୍ସର୍ କରିବାକୁ ହେବ, ପ୍ରଥମ କଥା ହେଉଛି, ଟିପ୍ସ ହେଉଛି ସେଠି ମୋର ଯେ ଯେଉଁ ଉତ୍ତର ଗୁଡ଼ାକ ତାକୁ ଭଲ ଆସୁଛି, ପ୍ରାକ୍ଟିସ୍ କରିଛି ଯେଉଁଗୁଡ଼ାକ, ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଆଗ କରିଦେଉ।
ଏବଂ ଯେଉଁ ପ୍ରଶ୍ନ ଗୁଡ଼ାକର ଉତ୍ତର ଟିକେ କଷ୍ଟ ଲାଗୁଛି, ଟିକେ ପରେ ତାକୁ ସେ ସମାଧାନ କରୁ, ସମୟ ନେଉ ସେଥିପାଇଁ। ଏବଂ ସବଜେକ୍ଟିଭ ଟାଇପ୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାର ପ୍ରସ୍ତୁତି କଲାବେଳେ ତାକୁ ଦେଖିବ, ଏକ ଯେ ପାଞ୍ଚଟି ପ୍ରଶ୍ନ ସେଠି ପଡ଼େ ସବଜେକ୍ଟିଭରେ। ପ୍ରଥମ କୋଶ୍ଚିନ୍ର ଦୁଇଟି ବିଟ୍ ଅଛି, ଏ ବି ହେଇକରି ଦୁଇଟି ବିଟ୍। ଫାଷ୍ଟ ବିଟ୍ରେ ଆସିବ, ତାର ଦୁଇଟି ପ୍ରଶ୍ନ ଆସେ। ଏଇ ଯେମିତିକି ଗୋଟାଏ ପ୍ରଶ୍ନ ଆସେ ତାର ଟୁ ନନ୍ ଲିନିୟର ଇକ୍ୱେସନ୍ରୁ ଗୋଟେ ଆସେ, ସମୀକରଣ ସମାଧାନରୁ ଆସେ ଏବଂ ଦ୍ୱିଘାତ ସମୀକରଣରୁ ପ୍ରଶ୍ନ ଆସେ। ସେ ଦ୍ୱିଘାତ ସମୀକରଣର ପ୍ରଶ୍ନ ଏରେ ଯେଉଁ ପ୍ରଶ୍ନ ଥାଏ, ତା ଅର୍ରେ ମଧ୍ୟ ସେଇ ଦ୍ୱିଘାତ ସମୀକରଣ ସମ୍ପର୍କୀୟ ଗୋଟେ ପ୍ରଶ୍ନଟା ଥାଇପାରେ। ତେଣୁ ତାକୁ ପ୍ରସ୍ତୁତ ହେବାକୁ ପଡ଼ିବ ସେଇ ଦିଗରେ। ଏକ ନମ୍ବର ପ୍ରଶ୍ନଟା ଯଦି ସେଇଟା, ଏକ ନମ୍ବର ବିରେ ଯେଉଁ କୋଶ୍ଚିନ୍ ଆସେ, ସେଠି ସ୍ଥାନାଙ୍କ ଜ୍ୟାମିତିର ପ୍ରଶ୍ନ ଆସିଥାଇପାରେ। ତା ଅର୍ରେ ସେଇ ସ୍ଥାନାଙ୍କ ଜ୍ୟାମିତିର ଆଉ ଗୋଟିଏ ପ୍ରଶ୍ନ ଥାଏ। ତେଣୁ ତାକୁ ସେଇ ବାବଦରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ସେ ଦିଗରେ ତାକୁ ଦେଖିବା ପାଇଁ ପଡ଼ିବ। ସେମିତି ଦୁଇ ନମ୍ବର ପ୍ରଶ୍ନ ପରେ ଦୁଇ ନମ୍ବର ପ୍ରଶ୍ନରେ ତାକୁ ଦେଖିବା ପାଇଁ ପଡ଼ିବ, ଯଦି ଜୋମେଟ୍ରିରେ ଗୋଟେ ଥିଓରମ୍ ଅଛି, ତା ଅର୍ରେ ଗୋଟେ ଥିଓରମ୍ ହିଁ ଆସେ, ଉପପାଦ୍ୟଟିଏ। ସେମିତି ତାପର କୋଶ୍ଚିନ୍ରେ ଗୋଟେ ରାଇଡର ଯଦି ଆସିଛି, ଉପପାଦ୍ୟର ରାଇଡର, ସେ ରାଇଡର ତା ଅର୍ରେ ମଧ୍ୟ ରାଇଡର ଗୋଟେ ଥାଏ। ସେମିତି ପରିମିତି ଅର୍ରେ ଗୋଟେ ପରିମିତି ପ୍ରଶ୍ନ ଥାଏ। ତ୍ରିକୋଣମିତି ଅର୍ରେ ଟ୍ରିଗୋନୋମେଟ୍ରିକାଲ ରେସିଓଜ ଯେଉଁ ଅଛି, ଟ୍ରିଗୋନୋମେଟ୍ରିକାଲ ରେସିଓଜ ପ୍ରଶ୍ନ ଥାଏ। ତେଣୁ ତାକୁ ସେଇ ଅନୁସାରେ ପ୍ଲାନିଂ କରିକିରି ପ୍ରସ୍ତୁତ ହେଇକରି ପଢ଼ିବା ପାଇଁ ପଡ଼ିବ। ଏଇଠି ମୁଁ ଗୋଟେ କଥା କହିବି, ପରୀକ୍ଷା ଆଉ ହାତ ଗଣତି କେଇଟା ଦିନ ରହିଛି, ତାକୁ ସେଇ ଅନୁସାରେ ପ୍ଲାନ୍ କରିକି ତାକୁ ପଢ଼ିବା ପାଇଁ ପଡ଼ିବ।
ଏବେ ଯେହେତୁ ଅଳ୍ପ ଦିନ ଆଉ ରହିଲା, ଏବେ କେତେ ଘଣ୍ଟା ଗୋଟେ ପରୀକ୍ଷାର୍ଥୀକୁ ଏବେ ପଢ଼ିବା ପାଇଁ ପଡ଼ିବ ଯେ କି ସେ ଅତି ଭଲ ନମ୍ବର ରଖିପାରିବ?
ନିଶ୍ଚିତ। ଡକ୍ଟର ଏପିଜେ ଅବଦୁଲ କାଲାମ ଗୋଟେ ବଢ଼ିଆ ମଜା କଥା କହିଥିଲେ। ଗୋଟେ ପିଲାଟେ ସେ ଦୈନିକ ତାର ଯେଉଁ 24 ଘଣ୍ଟାକୁ ବାଣ୍ଟିବା ଦରକାର ଅଛି, ସେ ବାଣ୍ଟିବା ଭିତରୁ ନିଶ୍ଚିତ ସେ 8 ଘଣ୍ଟା ଶୋଇବ ଏବଂ ପାଠ ପଢ଼ିଲା ବେଳେ ମିନିମମ୍ ଦୈନିକ ଏଠି ତାକୁ 8 ଘଣ୍ଟା ପ୍ରସ୍ତୁତ କରିବାର ଅଛି। ଏ ସମୟରେ ତାର ତା ଯେଉଁ ଜୀବନଚର୍ଯ୍ୟା ଭିତରେ ସେ ଯୋଗ ପ୍ରାଣାୟାମକୁ ତା ଜୀବନଚର୍ଯ୍ୟା ଭିତରେ ଭର୍ତ୍ତି କରିବାର ଅଛି। ଆଉ "All work no play makes Jack a dull boy" ଅଛି, ଏ କଥା ଆପଣ ଜାଣନ୍ତି। ତେଣୁ ସେ ତାକୁ ଖେଳିବା ପାଇଁ ପଡ଼ିବ। ତା ସେ ଯେମିତି ନୀତିଦିନିଆ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ କରିବାର ନାହିଁ। ସେ ଖେଳିବ, ସାଙ୍ଗ ସହିତ ଖେଳିବ। ଯେଉଁ କେଉଁ ଖେଳ ନା ଆଉଟଡୋର୍ ଗେମ୍ସ ଖେଳିବ, ଯେଉଁଥିରେ ତାର ଝାଳ ବୋହିବ ଏବଂ ଏମିତି କିଛି ଖେଳିବ ନାହିଁ ଯେଉଁଠି ଯେମିତି ଖଣ୍ଡିଆ ଖାବରା କାଳେ ହେଇଯିବ। ସେ ଟିକେ ସଜାଗ ରହିବ ସେବେଳେ, କାହିଁକି ନା ଦେହ ଖରାପ ହେଇଯିବ ପୁଣି। ଏବଂ ବାହାରେ ଏ ସମୟରେ ଅଭିଭାବକଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଅଛି। ଜଙ୍କ ଫୁଡ଼୍ ଠାରୁ ଆଭଏଡ଼ କରିବେ ତାକୁ ଏବଂ ନିୟମିତ ଲ୍ୟୁକ୍ ୱାର୍ମ ୱାଟର। ସେ ପିଲାଟା ରାତିରେ ଶୋଇଲା ବେଳକୁ ଯଦି କ୍ଷୀର ଯଦି ଆଭେଲେବୁଲ୍ ହେଉନାହିଁ, ମା ଯଦି ଦେଇ ନ ପାରୁଛନ୍ତି, ତାହେଲେ ତାକୁ ସେ କ'ଣ କରିବେ? ଏସବୁରେ ଲ୍ୟୁକ୍ ୱାର୍ମ ୱାଟର ଟିକେ ତାକୁ ଦେଲେ ତାର ନିଦ ହେବ, ସାଉଣ୍ଡ ସ୍ଲିପ୍ ହେବ ପିଲାର। ଏବଂ ତାକୁ ସବୁ ପ୍ରକାରର ଯେ ଭୟ ଠାରୁ ତାକୁ ଦୂରେଇବା ପାଇଁ ଅଭିଭାବକ ତା ପାଖେ ପାଖେ ରହିବେ। "We are with you always, don't worry. ଏଇଟା ତୋର ଶେଷ ଚାନ୍ସ ନୁହଁ। ମାଟ୍ରିକ ପରୀକ୍ଷାରେ ଗୋଟେ ଖରାପ ହେଇଗଲା, ସେଇଟା ତା ମାନେ ନୁହଁ ଯେ ତୋର ଜୀବନର ଶେଷ କଥା ହେଇଗଲା। ତାକୁ ସେ ପ୍ରକାର ତା ସାନ୍ତ୍ୱନା ତାକୁ ଦେବାର ଅଛି, ତାକୁ ବୋଧ ଦେବାର ଅଛି। ଅଭିଭାବକଙ୍କର ସେ ଦାୟିତ୍ୱ ଅଛି ଏବଂ ଶିକ୍ଷକଙ୍କର ଗୋଟେ ବଡ଼ ଦାୟିତ୍ୱ ଏତେବେଳେ ଅଛି। ପିଲା ଯେତେବେଳେ ପିଲା ମଧ୍ୟ ଏ କଥା ଏ ସମୟରେ ସେ ଶିକ୍ଷକଙ୍କର ସାହଚର୍ଯ୍ୟ ନେବା ଦରକାର ଅଛି। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ତାକୁ ଆସୁନାହିଁ, ଡିଫିକଲ୍ଟ କୋଶ୍ଚିନ୍ ଯେଉଁଟା ସେ ଭାବୁଛି, ଏଇ ଯେଉଁ ସମୟ ଭିତରେ ସେ ପ୍ଲାନ୍ କରିକିରି ତା ଟିଚରଙ୍କ ପାଖକୁ ଯାଇକିରି ୱାନ୍ ଟୁ ୱାନ୍ ସେ ଡିସ୍କସନ୍ କରିକି ସେ ପ୍ରଶ୍ନ ଗୁଡ଼ାକର ସମାଧାନ ଶିଖିବା ଦରକାର ଅଛି, ବୁଝିବାର ଅଛି।
ଅଭିଭାବକମାନେ ଅଛନ୍ତି ବା ପରୀକ୍ଷାର୍ଥୀ ବି ଅଛନ୍ତି, ସେମାନେ ଆଶ୍ରୟ ନିଅନ୍ତି ଯେ କି ଗଣିତଟା ଘୋଷି ଦେଲେ ହେଇଯିବ, ଘୋଷା ବିଦ୍ୟା, ଯେଉଁଗୁଡ଼ା କି ମେଥଡ଼ ଗୁଡ଼ିକ ଘୋଷି ଦେଇକିରି ସେମାନେ ଯାଆନ୍ତି ପରୀକ୍ଷାକୁ ଏବଂ ଯେତେବେଳେ ପରୀକ୍ଷା କେନ୍ଦ୍ରରେ ପହଞ୍ଚନ୍ତି, ଅନେକ କଥା ମନେ ଆଉ ପଡ଼େନି। ତେଣୁ ଏକୁ କ'ଣ ଘୋଷିକିରି ଜଣେ ସାର୍ ଯାଇପାରିବ?
ନାଇଁ, ମୁଁ ଗୋଟେ କଥା କହିବି, ଘୋଷା ପାଠ ଦିନ 8 କଥା, ଏଇ କଥା ଆମର ଅଛି। ସେ ଘୋଷା, ଅଙ୍କ ଘୋଷିଲେ କିଛି ହେବ ନାହିଁ। ଅଙ୍କକୁ ବୁଝିବା ପାଇଁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂର କାମ ସିଏ। ତେଣୁ ତାକୁ ବୁଝିଲେ ହଁ, ସେ ଫର୍ମୁଲା ତାର ମନେ ହେଉନାହିଁ, ସୂତ୍ର ଗୁଡ଼ାକ ମନେ ହେଉନି, ସୂତ୍ର ଗୁଡ଼ାକ ଘୋଷି ଦେଇପାରେ। ସୂତ୍ରକୁ ଚାର୍ଟ କରିକିରି ପୂର୍ବରୁ ତାକୁ ଗାର୍ଡ଼ିଅନ୍ ତାକୁ ଏ ବାବଦରେ ଗାଇଡ଼ କରିପାରିବେ। ସେ ସୂତ୍ର ଗୁଡ଼ାକ ସବୁ ଲେଖିକିରି, ସୁନ୍ଦର ଅକ୍ଷରରେ ଲେଖିକିରି ବା ଡିଟିପି କରେଇକିରି ସେ ତା ପଢ଼ା ଘର ଟେବୁଲ ଉପରେ ରଖିପାରେ, ତା କାନ୍ଥରେ ଟାଙ୍ଗି ଦେଇପାରେ। କ'ଣ ହେବ, ଏପଟ ସେପଟ ଯାଉଁ ଆସୁ ତା ନଜରଟା ପଡ଼ିବ ସେଇଠି। ସୂତ୍ର ମନେ ରଖିଲେ, କାହିଁକିନା ଗଣିତରେ ଗୋଟେ ଫର୍ମୁଲା ହେଉଛି "Put your formula and get your answer, put the formula and get your answer." Formula ସୂତ୍ର ପ୍ରୟୋଗ କଲେ ସେ ଯାଇକରି ଅଙ୍କ କଥା ଭଲ ରକମ ବୁଝେଇ ଦେଇପାରିବ।
ଜଣଙ୍କର ଜଣେ ପରୀକ୍ଷାର୍ଥୀର ହଲ୍ ଭିତରେ ଆଉ ସୂତ୍ର ମନେ ପଡ଼ୁନି ସାର୍, ସେଠି ସାର୍ ସେ କ'ଣ କରିପାରିବ? କେଉଁ ଧାରା ଆପଣେଇକି ସେ କରିପାରିବ କୋଶ୍ଚିନ୍ର ଆନ୍ସରଟା?
ନାଇଁ, ଏମିତି ପରୀକ୍ଷାରେ ଏମିତି କିଛି କୋଶ୍ଚିନ୍ ପଡ଼େ, ଡାଇରେକ୍ଟ ସୂତ୍ର ପ୍ରୟୋଗ, ସୂତ୍ର ସହ କିଛି ଜଡ଼ିତ କିଛି ପ୍ରଶ୍ନ ହିଁ ପରୀକ୍ଷାରେ ଆସେ। ତେଣୁ ସେଇ ସୂତ୍ରଟା ତାର ଯେତେବେଳେ ମନେ ପଡ଼ୁନାହିଁ, ତାକୁ ଆଉ ତ କେହି ତ ସେଠି କିଛି କହିପାରିବେନି। ତେଣୁ ସିଏ ମନେ ପକାଇବାକୁ ଚେଷ୍ଟା କରେ। ସେ ପ୍ରଶ୍ନଟା ତା ଅର୍ରେ ଯେଉଁ କୋଶ୍ଚିନ୍ ଥିବ, ତାକୁ ଆଟେଣ୍ଡ ହେବା ପାଇଁ ଚେଷ୍ଟା କରିବ। ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ ଅଛି, କିଛି କୋଶ୍ଚିନ୍ର ଉତ୍ତର ସିଧାସଳଖ ମଧ୍ୟ ସେ ଦେଇପାରିବ, ସେ ଉତ୍ତର ଗୁଡ଼ାକ ଦେଇପାରିବ। ତେଣୁ ତା ପାଇଁ ପ୍ରସ୍ତୁତ ହେବାର ଅଛି।
ସାର୍, ପରୀକ୍ଷାର୍ଥୀ ଜଣେ ପ୍ରବେଶ କଲା, ଯାହା ଆପଣ କହୁଥିଲେ ଯେଭଳି ଭାବରେ ପ୍ରସ୍ତୁତ ହେବ, କିନ୍ତୁ ହଲ୍ ଭିତରକୁ ଗଲା ପରେ ସାର୍ ସେ କେମିତି ସାର୍ ଆଟେଣ୍ଡ ନେବ ଯେ କି କେଉଁ କୋଶ୍ଚିନ୍ଟା ଆଗ କରିବ? ଏବଂ ଯଦି ତାକୁ ଗୋଟେ କୋଶ୍ଚିନ୍ ନ ଆସୁଛି, ସେ ତାକୁ ସାର୍ କେମିତି ପୁରା ଛାଡ଼ିଦେବ ନା କ'ଣ କରିବ?
ନାଇଁ, ବଢ଼ିଆ କଥାଟି ଆପଣ କହିଲେ। ପରୀକ୍ଷା ହଲ୍ ଭିତରେ ପିଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଯେତେବେଳେ କୋଶ୍ଚିନ୍ ତା ହାତକୁ ଆସିଲା, ସେ ପ୍ରଥମେ ଦେଖିବାର ଅଛି, ଚେକ୍ କରିବ ତାକୁ ଯେ ଏମ୍ସିକ୍ୟୁଟା ଠିକ୍ଠାକ୍ ଅଛି କି, ଏମ୍ସିକ୍ୟୁ ଯେଉଁ କୋଶ୍ଚିନ୍ଟା ଅଛି କାଳେ ମୁଡ଼ି ମକଚି ହେଇଯାଇଛି, ନୋଚା ଖୋଚା ହେଇଯାଇଛି, ଜଣା ପଡ଼ୁନାହିଁ, ତାହେଲେ ସେ ସାଙ୍ଗେ ସାଙ୍ଗେ ଯିଏ ଇନଭିଜିଲେଟର ଥିବେ ତାଙ୍କୁ କହିକିରି ଚେଞ୍ଜ କରିଦେବ। ସେଇଟାକୁ ଚେଞ୍ଜ କରିବା ଦାୟିତ୍ୱ। କାହିଁକି ନା ସେଇଟା ଚେଞ୍ଜ ନହେଲେ ସେ ମାର୍କିଂ ହେଇପାରିବ ନାହିଁ, ଏମ୍ସିକ୍ୟୁ ପ୍ରଶ୍ନ ଗୁଡ଼ାକର ଉତ୍ତର ହେଇପାରିବ ନାହିଁ। ଆଉ ଗୋଟେ କଥା, ପ୍ରଶ୍ନପତ୍ର ପାଇଲା ପରେ ସେ ଚେକ୍ କରିବ। ପ୍ରଶ୍ନପତ୍ର ଉପରେ ଲେଖା ଥାଏ ନମ୍ବର ଅଫ୍ ପ୍ରିଣ୍ଟିଂ ପେଜେସ୍, କେତେଟା ପେଜ୍ ଅଛି ତା ଦେହରେ, କେତେ ପୃଷ୍ଠା ଅଛି ସେ ପ୍ରଶ୍ନପତ୍ରଟା ଏବଂ କେତୋଟି number of questions in the question paper ଲେଖା ହେଇଥାଏ ଉପରେ। ସେଇଟାକୁ ମିଳେଇବ ସେ, ସେତିକି ପ୍ରଶ୍ନ ଅଛି ତ, ସେ ପେଜ୍ ଗୁଡ଼ାକ ଗଣିଦେବ ଟିକେ। ତାକୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ହେଲା ଖୋଲିବା ପାଇଁ, ଚେକ୍ କରିଦେବ। ଯଦି କମ୍ ବେଶୀ ଥାଏ ବା କେଉଁଠି ଛାଡ଼ି ହେଇଯାଇଥାଏ, ସେ ତାହେଲେ ଏମିତି ନଥାଏ, ବହୁତ କମ୍, ରେୟାର, କିନ୍ତୁ ଯଦି ଏମିତି ତା ବେଳା ଯଦି ଖରାପ ପଡ଼ିଲା, କାଳେ ଯଦି ଏମିତି ଗୋଟେ କୋଶ୍ଚିନ୍ ପଡ଼ିଲା, ସେ ଚେଞ୍ଜ କରିଦେବ। ପ୍ରଥମ କାମ ଏଇଟା ଦେଖିବାର ଅଛି ତାର। ଏବଂ ତାପରେ ଏମ୍ସିକ୍ୟୁର ଆନ୍ସର୍ କରିବା ପାଇଁ ଓଏମ୍ଆର୍ ସିଟ୍ରେ ତା ରୋଲ୍ ନମ୍ବର ଠିକ୍ ଠିକ୍ ଲେଖା ଅଛି ନା ନାହିଁ, ତା ନାଁ ପ୍ରିଣ୍ଟ ହେଇଛି ନା ନାହିଁ, ସେଇଟା ସେ ଦେଖିବ। ଏବଂ ଯେଉଁ ସେଟ୍ କୋଡ଼୍ ତାକୁ ଦିଆଯାଇଛି, ପରୀକ୍ଷାର ସେଟ୍ ଚାରିଟା ସେଟ୍ କୋଡ଼୍ ଦିଆହେଉଛି, ABCD, ତାର କେଉଁ ସେଟ୍ର ପଡ଼ିଛି ଏବଂ ଯେଉଁ ସେଟ୍ ତାର ଆଲର୍ଟ ହେଇଛି, ସେଇ ସେଟ୍ ପ୍ରଶ୍ନପତ୍ର ତାକୁ ମିଳିଛି ନା ନାହିଁ, ସେଇଟାକୁ ଚେକ୍ କରିବାର ତାର କଥା ଅଛି, କାହିଁକିନା ତାକୁ ଲେଖିବାର ଅଛି ତା ଦେହରେ। ଏବଂ ମେନ୍ ଆନ୍ସର୍ ସିଟ୍, ଯେଉଁ ସବଜେକ୍ଟିଭ୍ ଆନ୍ସର୍ ସିଟ୍ରେ ତାକୁ ଲେଖିବାର ଅଛି, ସ୍କ୍ରିପ୍ଟ ଲେଖିବ, ସବଜେକ୍ଟ ଲେଖିବ, ଡେଟ୍ ଲେଖିବ, ଏତକ ସବୁ ଲେଖିବାର ଅଛି। ଇନଭିଜିଲେଟର ତାକୁ ଚେକ୍ କରିବେ।
ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଦେଖନ୍ତି, ତାଙ୍କୁ ଧରନ୍ତୁ ଗୋଟେ ମାର୍କ, ଗୋଟେ ନମ୍ବର କୋଶ୍ଚିନ୍ ଆସୁନାହିଁ, ସେ ତାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇକି ଆସନ୍ତି। ମ୍ୟାଥରେ ସାର୍ ସେମିତି?
ନା, ସେମିତି ଯେତିକି ଆସୁଛି, କାହିଁକିନା ଷ୍ଟେପ୍ ମାର୍କିଂର ବ୍ୟବସ୍ଥା ଯେହେତୁ ଅଛି, ଷ୍ଟେପ୍ ମାର୍କିଂ ନିଶ୍ଚିତ ଅଛି। ତେଣୁ ସେ ଷ୍ଟେପ୍ ପର୍ଯ୍ୟନ୍ତ କଲେ ତାକୁ ଯିଏ ପରୀକ୍ଷକ, ଯିଏ ଖାତା ଯିଏ ଇଭାଲୁଏଟ୍ କରିବେ, ସେ ଇଭାଲୁଏସନ୍ ବେଳେ ତାକୁ ଷ୍ଟେପ୍ ମାର୍କିଂ ମଧ୍ୟ ମିଳେ। ଏବଂ ଗଣିତରେ ଆଉ ଗୋଟେ କଥା କ'ଣ ହୁଏ, କିଛି ପିଲା ଗୋଟେ ଭୁଲ କରିଦିଅନ୍ତି, ପ୍ଲସ୍ ମାଇନସ୍ ସାଇନ୍ ଭୁଲ କରିଦିଅନ୍ତି, ଗୁଣନ ଫଳ ସବୁ ଜାଣିଛନ୍ତି, ଗୁଣନ ଫଳ ଲେଖିଦିଅନ୍ତି ଏବଂ ୟୁନିଟ୍ ଲେଖନ୍ତି ନାହିଁ, ଏକକ ଲେଖନ୍ତି ନାହିଁ। ଗୋଟେ ଦୈର୍ଘ୍ୟର ଏକକ ସେ ସେଣ୍ଟିମିଟରଟା ଲେଖି ନାହିଁ, ସେଠି ପ୍ରଶ୍ନରେ ଅଛି ସେଣ୍ଟିମିଟର, ସେ ସେଣ୍ଟିମିଟର ନ ଲେଖିଲେ ତାର ସେଠି ମାର୍କ କଟିଯାଏ। ତେଣୁ ସେ ୟୁନିଟ୍ ଗୁଡ଼ାକ, ଏକକ ଗୁଡ଼ାକ ତାଙ୍କୁ ଲେଖିବା ପାଇଁ ପଡ଼ିବ। ଏତକ ନିଶ୍ଚିତ ଭାବେ ମନେ ରଖିବେ। ପିଲା ଲେଖିଲା ବେଳେ ସ୍ପଷ୍ଟ ଲେଖିବେ ଏବଂ ଛାଡ଼ି ଛାଡ଼ିକିରି ଲେଖିବେ। ସବଜେକ୍ଟିଭ ଆନ୍ସର୍ ଲେଖିଲା ବେଳେ ଯେଉଁତକ କି ଏରିଆ ତାକୁ ବୋଲ୍ଡ ଲେଟରରେ ଲେଖିବେ ବା ସେଠି ଅଣ୍ଡରଲାଇନ୍ କରିବେ। ଏତକ ନିଶ୍ଚିତ ଭାବେ ମନେ ରଖିବେ। ଏବଂ ପ୍ରଶ୍ନର ଉତ୍ତର, ହଁ, ଡାଇଗ୍ରାମ, ଯେଉଁ ଡାଇଗ୍ରାମ ସେ କରୁଛନ୍ତି, ଅଙ୍କନଟିଏ କରୁଛନ୍ତି, ଅଙ୍କନ କଲାବେଳେ ରଫ୍ ଚିତ୍ର ନିଶ୍ଚିତ ଭାବେ କରିବେ ଏବଂ କନଷ୍ଟ୍ରକ୍ସନ୍ କଲାବେଳେ ୟୁନିଟ୍ ଗୁଡ଼ାକ ଲେଖିବେ ନିଶ୍ଚିତ ଏବଂ ଠିକ୍ ଲେବଲିଂ ହେବା ଦରକାର, ଏତକ ଦେଖିବେ। ମେଜରମେଣ୍ଟ ନେଲାବେଳେ ମାପ ଏପଟ ସେପଟ କରିବେ ନାହିଁ, ମାପ ସଠିକ୍ ମାପ ନେଇକରି ତାକୁ ସବୁ ଯାକ ଅଙ୍କନ ଗୁଡ଼ାକ କରିବା ପାଇଁ ପଡ଼ିବ। ଚିତ୍ର ସଠିକ୍ ଭାବେ ଚିତ୍ର କରିବେ। ଟ୍ରିଗୋନୋମେଟ୍ରିର ଗୋଟେ ସମାଧାନ କରୁଛନ୍ତି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ସମାଧାନ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଅଛି ତାଙ୍କର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରଶ୍ନ ଅଛି, ତାକୁ ଯେତେବେଳେ ସମାଧାନ କରୁଛନ୍ତି ତାକୁ କ'ଣ କରିବେ? ସେମିତି ଲେବଲିଂ ଠିକ୍ ଠିକ୍ କରିବେ, ଚିତ୍ରଟା ଠିକ୍ କରି କରିବେ। ଚିତ୍ରଟା କଲେ କ'ଣ ହେବ, ତାର ପ୍ରେଜେଣ୍ଟେସନଟା ଏବଂ କେତେ କେତେ ସେଣ୍ଟିମିଟର ସେ ଦିଆହେଇଛି ଦୈର୍ଘ୍ୟ, କେଉଁଠି କେଉଁଟା, ତାକୁ ସ୍ପଷ୍ଟ ଭାବେ ଲେଖିପାରିବେ ସେ। ତେଣୁ ନିଟ୍ ଡାଇଗ୍ରାମ ସେ କରିବେ ନିଶ୍ଚିତ। ସମୟ ପୂର୍ବରୁ ସେ ଯାଞ୍ଚ କରିବେ, କେତେ ପ୍ରଶ୍ନ ରହିଲା, କେତେ ସମୟ ରହିଲା, ମୋତେ କେତେ ଉତ୍ତର କରିବାର ଅଛି ଏବଂ ସବୁତକ ଉତ୍ତର ଦେଇକରି ପୁଣି ଥରେ ରିଭିଜନ୍ ଯେମିତି କରିପାରିବେ, ଅନ୍ତତଃ ନୋଟେଇ ଦେଇପାରିବେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଯେ କେତେ ପ୍ରଶ୍ନ କାଳେ କେଉଁଠି ବାଇଚାନ୍ସ ଛାଡ଼ିଗଲେ। ଏବଂ ସମୟ ରଖିବେ ନିଶ୍ଚିତ, ସମୟ ହାତରେ ରଖିବେ ଏବଂ ଯେଉଁ ଆନ୍ସର୍ ଗୁଡ଼ାକ କରୁଛନ୍ତି ସେ ଟିକ୍ ମାର୍କ କରିକି କୋଶ୍ଚିନ୍ ପେପରରେ କରିଦେଇଗଲେ କେଉଁଗୁଡ଼ା ଛାଡ଼ି ଯାଇଛନ୍ତି ଜଣାପଡ଼ିବ, ସେଇଟା ସ୍ପଷ୍ଟ ଭାବେ ଜାଣିପାରିବେ, ଆଉ କିଛି ବାକି ରହିବନି ଯେମିତି ଉତ୍ତର ଦେଲା ବେଳକୁ।
ଟେକ୍ସଟ ବୁକ୍ ଛଡ଼ା ଆଉ କିଛି ଛାତ୍ରଛାତ୍ରୀମାନେ ଆଶ୍ରୟ ନେଇପାରିବେ କି, ଯାହାକୁ ଅଧିକା ଟିକେ ଗଣିତ ଜ୍ଞାନ ଆସିବ?
ହଁ, ଗଣିତ ଟେକ୍ସଟ ବୁକ୍ ନିଶ୍ଚିତ ଭାବେ ବୋର୍ଡ଼ର ସାମ୍ପୁଲ ପେପର ମୁଁ କହିବି, ଯେଉଁ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଭଳିଆ ଯେଉଁ ସାମ୍ପୁଲ ପେପର ବୋର୍ଡ଼ ଯେଉଁ ପ୍ରସ୍ତୁତ କରିଛନ୍ତି, ସେ ସାମ୍ପୁଲ କୋଶ୍ଚିନ୍ ଆନ୍ସର ସହିତ ସେମାନେ ଆକ୍ୱେଣ୍ଟେଡ଼ ହେବେ। ସେଇ ମଡ଼େଲର କୋଶ୍ଚିନ୍ ପଡ଼ିବ, କୋଶ୍ଚିନ୍ ଚାର୍ଟ, କୋଶ୍ଚିନ୍ ପ୍ଲାନିଂ ମଧ୍ୟ ସେଇଆ ବୋର୍ଡ଼ର। ତେଣୁ ବଜାରରେ ବିଭିନ୍ନ ଯେଉଁ ଅଛନ୍ତି ସବୁ ସଂସ୍ଥାଙ୍କର ଅଛି, ଟେଷ୍ଟ ପେପର ମଧ୍ୟ ରେଡ଼ିଲି ଆଭେଲେବୁଲ୍ ଅଛି। ଯେକୌଣସି ଟେଷ୍ଟ ପେପର ମଧ୍ୟ ସେ ଏ ସମୟରେ ଫଲୋ କରିପାରନ୍ତି ତାଙ୍କ ଡାଉଟ୍ କ୍ଲିୟରିଂ ପାଇଁ। କିନ୍ତୁ ମୁଁ କହିବି ଟେଷ୍ଟ ପେପର ଅପେକ୍ଷା ସେ ନିଶ୍ଚିତ ଭାବେ ସେ ଯଦି ପ୍ରସ୍ତୁତ କରୁଛନ୍ତି ସଠିକ୍ ଭାବେ, ମାର୍ଗଦର୍ଶକ ଶିକ୍ଷକଙ୍କର ଗାଇଡ଼ାନ୍ସ ହେଉଛି ଏ ସମୟରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଯଦି ତାଙ୍କର କିଛି ଡାଉଟ୍ ହେଉଛି, ଟେଷ୍ଟ ପେପରରୁ ଡାଉଟ୍ ଯଦି କ୍ଲିଅର ହେଉନାହିଁ, ତାହେଲେ ସେ ସେତେବେଳେ ଶିକ୍ଷକଙ୍କର ସାହାଯ୍ୟ ନିଅନ୍ତୁ ଏବଂ ସେ ବିଷୟ ଶିକ୍ଷକ, Not that ଯେ ଜଣେ ମ୍ୟାଥ୍ ପଢ଼ାଉଥିବା ଯେ କେହି ଲୋକ ତାଙ୍କ ସାହାଯ୍ୟ ନେଲେ ସେ ଯେ ସଠିକ୍ ଗାଇଡ଼ କରିବେ, ମୁଁ କାହିଁ ସେ କଥା ବିଶ୍ୱାସ କରୁନାହିଁ। ତେଣୁ ସେ ମାର୍ଗଦର୍ଶକ ଶିକ୍ଷକ ତାଙ୍କର ଯିଏ ସବଜେକ୍ଟ ଟିଚର ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ।
ମାନଙ୍କର ବି ଭୂମିକା ଏବେ ବେଶ
କାହିଁକିନା ଏଇଠି ଟିଚରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ଏବେ କ'ଣ ହୁଏ କି, ପରୀକ୍ଷା ଯେତେବେଳେ କୋର୍ସ କଭର ହେଇଯାଏ, କିଛି ଶିକ୍ଷକ ବନ୍ଧୁ କ'ଣ କରନ୍ତି ଯେ ପାଠ ସରିଲାଣି, ଆଉ କାହିଁ ତୁମେ ସ୍କୁଲକୁ ଆସୁଛ? ପିଲା ମଧ୍ୟ, କିଛି ଗାର୍ଡ଼ିଆନ ମଧ୍ୟ ଭାବନ୍ତି, ଗୋଟେ ଭୁଲ ଧାରଣା ରହିଛି ଆମର ଯେ ଏ କୋର୍ସ ତ ସରିଗଲାଣି, ଆଉ ସ୍କୁଲ ଯିବା ଦରକାର ନାହିଁ। ନା, ମୁଁ ରିକ୍ୱେଷ୍ଟ କରିବି, ନିୟମିତ ସ୍କୁଲକୁ ଯାଆନ୍ତୁ। ପରୀକ୍ଷା ଦେବାର 19 ତାରିଖରେ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ଯେଉଁ ତାରିଖରୁ ଆମର ଆରମ୍ଭ ହେଉଛି, ସେ ପରୀକ୍ଷା 2 ଦିନ ପୂର୍ବ ପର୍ଯ୍ୟନ୍ତ ଅନ୍ତତଃ ସ୍କୁଲକୁ ଯାଆନ୍ତୁ। ଆଡ଼ମିଟ୍ କାର୍ଡ଼ ସ୍କୁଲରୁ କଲେକ୍ସନ୍ କରିବା ପର୍ଯ୍ୟନ୍ତ ସ୍କୁଲକୁ ନିୟମିତ ଯିବା ଦରକାର ଅଛି। ଏବଂ ଯେତେବେଳେ ଯିବେ, ସେ ସେଠି କ'ଣ କରିବେ? ସେଠି ଟିଚରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ପ୍ରତ୍ୟେକ ପିରିୟଡ଼ କ୍ଲାସ୍କୁ ଯାଇ ଟିଚରମାନେ ଏ ସମୟରେ ପିଲାଙ୍କର ଡାଉଟ୍ କ'ଣ ଅଛି, କେଉଁ ସବଜେକ୍ଟରେ, କେଉଁ ବିଷୟ ଶିକ୍ଷକ ତାଙ୍କ ବିଷୟର କ'ଣ କ'ଣ ଡାଉଟ୍ ଅଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ନିଅନ୍ତୁ। ନେଲେ କ'ଣ ହେବ? ପିଲାଙ୍କର ଯାହା ଡାଉଟ୍ ଥିବ, ପିଲା ଯାହା ପଚାରିବେ, ସେ ପ୍ରଶ୍ନ ଗୁଡ଼ାକର ଯଥାଯଥ ଉତ୍ତର ପାଇବେ, ତାକୁ ସେ ନୋଟ୍ ବନେଇବେ ଏବଂ ପ୍ରସ୍ତୁତ ହେବାକୁ ତାଙ୍କୁ ସହଜ ହେବ।
ସାର୍, ଆପଣଙ୍କ ଶେଷ ପ୍ରଶ୍ନ, ଯେଭଳି ଭାବରେ ଆପଣ ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ, କିନ୍ତୁ କଥା ହେଉଛି ସାର୍, ବହୁ ମେଧାବୀ ଛାତ୍ର ଅଛନ୍ତି ବି, ଅନେକ ଛାତ୍ର ଅଛନ୍ତି ସାଧାରଣ ଛାତ୍ର, ଯେଉଁମାନଙ୍କର ଗଣିତ ପ୍ରତି ଭୟ ରହିଥାଏ, ସେମାନେ ଆରମ୍ଭରୁ ଭୟ କରିଥାନ୍ତି। ସାର୍, କ'ଣ ସେମାନେ କିଭଳି ଭାବରେ ଟ୍ରିକ୍ ଆପଣେଇଲେ ଭଲରେ ଭଲରେ ସାର୍ ସେମାନେ ପାସ୍ କରିଯିବେ ବା ଭଲ ମାର୍କ ରଖିପାରିବେ, ସେମାନଙ୍କୁ କିଛି ବୋଝ ହେବ ନାହିଁ?
ହଁ, ବୀଜଗଣିତରେ ମୁଁ କହିବି ଯେ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ଏଇ ଯେଉଁ ଚାପ୍ଟରଟା ତାଙ୍କର ଅଛି, ଷ୍ଟାଟିଷ୍ଟିକ୍ସ ଯେଉଁ ଚାପ୍ଟରଟା ଅତି ସହଜ ବିଷୟ। ସେ ବିଷୟରୁ ନିଶ୍ଚିତ ଗୋଟିଏ ପ୍ରଶ୍ନ ଆସେ, 5 ନମ୍ବରିଆ ପ୍ରଶ୍ନ ନିଶ୍ଚିତ ଗୋଟେ ଆସେ, ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ଆସେ ଏବଂ ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ଦୁଇଟି ତିନିଟି ଆସେ। ତାମାନେ ଏଇତକ ଉତ୍ତର ଯଦି ସେ କରିଦେଲା, 5-7 ନମ୍ବର ପାଇଯିବ। ସେମିତି କନଷ୍ଟ୍ରକ୍ସନ୍, ଏଇ ଦଶମ ଶ୍ରେଣୀ ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଖୁବ୍ ସହଜିଆ କନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି, ଅଙ୍କନ ଗୁଡ଼ାକ ଅତି ସହଜ ଅଙ୍କନ ସବୁ ଅଛି। ଏଇ ଧରନ୍ତୁ ଗୋଟେ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର, ପରିଲିଖନ କର, ଖୁବ୍ ସହଜ ଟ୍ରିକ୍ ସବୁ ଅଛି। ଗୋଟେ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର, ସୁଷମ ଷଡ଼ଭୁଜ ପରିଲିଖନ କର, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଏଇ ଯେଉଁ ସମ୍ପର୍କୀୟ ଯେଉଁ ଅଙ୍କନ ଗୁଡ଼ାକ ଅଛି, 5 ନମ୍ବର ଖୁବ୍ ସହଜରେ ଗୋଟେ ପିଲା ପାଇଯିବ। ଏଇଭଳିଆ କିଛି ଜିନିଷ ଟ୍ରିଗୋନୋମେଟ୍ରିକାଲ ରେସିଓଜରେ ଅଛି ଅଳ୍ପ କେତୋଟି ପ୍ରଶ୍ନ, ମାତ୍ର ଦୁଇଟି ଚାପ୍ଟର ଭିତରେ ସେ ପ୍ରଶ୍ନ ସୀମାବଦ୍ଧ ଏବଂ ତା ଦେହରେ ଅଳ୍ପ କେତୋଟି ପ୍ରଶ୍ନ ଅଛି, ଯେଉଁଗୁଡ଼ାକ ପ୍ରାକ୍ଟିସ୍ କରିଦେଲେ ପିଲା ନିଶ୍ଚିତ ଠିକ୍ ଉତ୍ତର ଦେଇପାରିବ। ପିଲା ଏଇ ବିଷୟ ଗୁଡ଼ାକ ଯଦି ପ୍ରାକ୍ଟିସ୍ କରିଦିଏ, ଆଲଜେବ୍ରାଟା ସେମିତି, ଟ୍ରିଗୋନୋମେଟ୍ରିକାଲ ଯେଉଁ ଅଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ, ଇଏ ସମାଧାନ କରିବାର କୌଶଳଟା ଅତି ସହଜ, ସାଧାରଣ ପିଲା ମଧ୍ୟ ବୁଝି ଯାଇପାରିବେ। ତେଣୁ ଏଇ ଯେଉଁ ଚାପ୍ଟର ଗୁଡ଼ାକ ସହଜିଆ ଚାପ୍ଟର ଗୁଡ଼ାକ ଅଛି, ସେଇ ଚାପ୍ଟର ଧରନ୍ତୁ କଷ୍ଟିଆ ବିଷୟ ସେ ଜାଣିପାରୁନାହିଁ, ରାଇଡରଟା କେମିତି ସମାଧାନ କରିବ, ଉପପାଦ୍ୟର ରାଇଡର ତାକୁ ସେ ଜାଣିପାରୁନାହିଁ, ଉପପାଦ୍ୟଟା ତ କରିଦେଇପାରିବ। ଉପପାଦ୍ୟ ବହୁତ ସୁନ୍ଦର ଉପପାଦ୍ୟ ସବୁ ଅଛି, ସେ ଉପପାଦ୍ୟର ସମାଧାନ ସେ ଖୁବ୍ ସହଜରେ କରିଦେଇପାରିବ, 5 ନମ୍ବର ପାଇଯିବ ଖୁବ୍ ସହଜରେ। ଏଇଭଳି କିଛି ବିଷୟ ଅଛି, ଯେଉଁ ବିଷୟ ଗୁଡ଼ାକୁ ସେ ଯଦି ଫୋକସ୍ କରେ ଯେ ଚାହୁଁଛି ପାସ୍ କରିଯିବି ଜଷ୍ଟ, ତାହେଲେ ଫେଲ୍ ହେବାର ଚାନ୍ସ ହିଁ ରହିବନି। ସବୁ ପିଲା ନିଶ୍ଚୟ ପାସ୍ କରିବେ ଏବଂ ଭଲ ପିଲା ଯିଏ ସିଏ ତ ସବୁ ବିଷୟକୁ ଦେଖିବେ।
ଧନ୍ୟବାଦ ସାର୍। ଯେ କି ଥିଲେ ସୁଭାଷ ଚନ୍ଦ୍ର ରାଉତ, ଜାତୀୟ ପୁରସ୍କାର ପ୍ରାପ୍ତ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣିତ ଏବଂ ବିଜ୍ଞାନର। ଦୀର୍ଘ 38 ବର୍ଷ ଶିକ୍ଷକତା ଜୀବନ ଭିତରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ିଛନ୍ତି ଏବଂ ସେଇ 38 ବର୍ଷର ଅଭିଜ୍ଞତାକୁ ସେ ଆମ ପାଖରେ ବଖାଣିଲେ, ଅନେକ ଟିପ୍ସ ଦେଲେ। କେବଳ ପରୀକ୍ଷାର୍ଥୀ ନୁହନ୍ତି, ଅଭିଭାବକ ହୁଅନ୍ତୁ ବା ବର୍ତ୍ତମାନ ଏଇ ଯେଉଁ କମ୍ ଦିନ ରହିଲା ପରୀକ୍ଷା, ତା ଭିତରେ ସମ୍ପୃକ୍ତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କ'ଣ ଦାୟିତ୍ୱବାନ ହେବେ ତା ବାବଦରେ ମଧ୍ୟ କହିଲେ। ଆପଣଙ୍କୁ ଆଉଥରେ ଅନେକ ଅନେକ ଧନ୍ୟବାଦ। ନିଶ୍ଚିନ୍ତ ଆମେ ଆଶା କରିବୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ଅଭିଜ୍ଞ ପ୍ରଧାନ ଶିକ୍ଷକଙ୍କର ଏଇ ଟିପ୍ସକୁ ନିଶ୍ଚିନ୍ତ ଗ୍ରହଣ କରିବେ ଏବଂ ତାକୁ ନିଶ୍ଚିନ୍ତ କାମରେ ଲଗେଇଲେ ଆମେ ବେଶ ଖୁସି ହେବୁ ଏବଂ ଆମ ଜିଲ୍ଲା ବା ରାଜ୍ୟର ଯେଉଁମାନେ ରହିଛନ୍ତି ଲକ୍ଷ ଲକ୍ଷ ଅଭିଭାବକ ଏବଂ ପରୀକ୍ଷାର୍ଥୀ, ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଏ କାମରେ ଆସିବ ଏବଂ ଛାତ୍ରଛାତ୍ରୀମାନେ ଭଲ ପରୀକ୍ଷାରେ ଭଲ କରନ୍ତୁ ଏବଂ ଭଲ ମାର୍କ ରଖି ସେମାନଙ୍କର ଭବିଷ୍ୟତ ସୁଗମ ହେଉ, ଆମେ ଏତିକି ଆଶା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।